ପାକିସ୍ତାନୀ ଆତଙ୍କବାଦୀ ଗିରଫ। ଏହି ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ଆଲର୍ଟରେ ରଖାଯାଇଥିଲା। ଦିଲ୍ଲୀରୁ ପାକିସ୍ତାନୀ ଆତଙ୍କବାଦୀ ଗିରଫ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଏହି ପାକିସ୍ତାନୀ ଆତଙ୍କବାଦୀକୁ ଗିରଫ କରିଛି। ଗିରଫ ଆତଙ୍କବାଦୀ ନିକଟରୁ AK-47 ଓ ହ୍ୟାଣ୍ଡ ଗ୍ରେନେଡ୍ ଜବତ କରାଯାଇଥିବା ସୂଚନା ରହୁଛି। ଦିଲ୍ଲୀ ଓ ଅନ୍ୟ କିଛି ସହରରେ ଆକ୍ରମଣ ଯୋଜନା ରହିଥିଲା। ଗିରଫ ଆତଙ୍କବାଦୀ ନେପାଳ ରାସ୍ତା ଦେଇ ଦିଲ୍ଲୀ ଆସିଥିଲା। ଏହି ଖବର ସାମ୍ନାକୁ ଆସୁଛି। ତେବେ ଦିଲ୍ଲୀରୁ ପାକିସ୍ତାନୀ ଆତଙ୍କବାଦୀ ଗିରଫ ହୋଇଛି। ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଏହି ପାକିସ୍ତାନୀ ଆତଙ୍କବାଦୀକୁ ଗିରଫ କରିଛି ଏବଂ ଏହି ଆତଙ୍କବାଦୀଠୁ AK-47 rifle ସମେତ ହ୍ୟାଣ୍ଡ ଗ୍ରେନେଡ୍ ଜବତ କରିଛି। ପୂର୍ବରୁ କହି ରଖୁଛୁ ଯେ ଦିଲ୍ଲୀରେ ଆତଙ୍କବାଦୀ ଅନୁପ୍ରବେଶ ନେଇ ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଥିଲା। ପାର୍ବଣ ସମୟରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଅନୁପ୍ରବେଶ ନେଇ ଦିଲ୍ଲୀ ପୁଲିସକୁ ଆଗରୁ ଗୁଇନ୍ଦା ସୂଚନା ମିଳିଥିଲା ଏବଂ ଆଲର୍ଟ ଜାରି କରାଯାଇଥିଲା, ହାଇ ଆଲର୍ଟ ଜାରି କରାଯାଇଥିଲା ଦିଲ୍ଲୀରେ। ଏହାରି ଭିତରୁ ଆଜି ଦିଲ୍ଲୀରୁ ପାକିସ୍ତାନୀ ଆତଙ୍କବାଦୀକୁ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଗିରଫ କରିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ନେପାଳ ରାସ୍ତା ଦେଇ ଏହି ପାକିସ୍ତାନୀ ଆତଙ୍କବାଦୀ ଦିଲ୍ଲୀରେ ପ୍ରବେଶ କରିଥିଲା, ଯାହାକୁ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଗିରଫ କରିଛି ଏବଂ ତା ନିକଟରୁ AK-47 rifle ସମେତ ହ୍ୟାଣ୍ଡ ଗ୍ରେନେଡ୍ ଜବତ କରାଯାଇଥିବା ସୂଚନା ରହୁଛି। ଦିଲ୍ଲୀରୁ ପାକ୍ ଆତଙ୍କବାଦୀ ଗିରଫ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଅନେକ ସମୟରେ ଆତଙ୍କବାଦୀମାନେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଆତଙ୍କୀ ଆକ୍ରମଣ କରିବାକୁ ଯୋଜନା କରିଥାନ୍ତି। ଗୁଇନ୍ଦା ସୂଚନା ଆଧାରରେ ଦିଲ୍ଲୀ ପୁଲିସ ଏନେଇ ଆଗୁଆ ସତର୍କ ହୋଇଥାଏ ଏବଂ ସମାନ ଘଟଣା ଯାହା ଏବେ ଘଟିଛି। ଦିଲ୍ଲୀ ପୁଲିସ ପୂର୍ବରୁ ଦିଲ୍ଲୀକୁ ହାଇ ଆଲର୍ଟ ଜାରି କରିଥିଲା ଗୁଇନ୍ଦା ସୂଚନା ମୁତାବିକ, କିନ୍ତୁ ଏହାରି ଭିତରେ ଦିଲ୍ଲୀରୁ ପାକ୍ ଆତଙ୍କବାଦୀକୁ ଗିରଫ କରାଯାଇଛି। ନେପାଳ ରାସ୍ତା ଦେଇ ଏହି ପାକ୍ ଆତଙ୍କବାଦୀ ଦିଲ୍ଲୀରେ ଅନୁପ୍ରବେଶ କରିଥିଲା, ଯାହାକୁ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଗିରଫ କରିଛି।